ରାଉରକେଲାରେ ପୁଣି ନାବାଳିକା ସହ ଅସଦାଚରଣ ଅଭିଯୋଗ, ନିଜ ମଉସା ସାଜିଲେ ଦାନବ। ପୀଡ଼ିତା ନାବାଳିକା ଜଣକ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ନାବାଳିକା ଜଣକର ମା ଓ ବାପା ଦୁହିଁଙ୍କର ଦେହାନ୍ତ ହେବା ପରେ ନାବାଳିକା ଜଣକୁ ତାର ଅଜା ତାଙ୍କ ଗାଁ ପାଟଣାକୁ ନେଇଯାଇଥିଲେ ଏବଂ ସେହିଠାରେ ଆରମ୍ଭ ହୋଇଥିଲା ନିର୍ଯାତନା ଏବଂ ସେଠାରୁ ପଳାଇ ଆସି ଏଠାରେ ରାଉରକେଲାରେ ନିଜ ଘରେ ରହୁଥିବା ବେଳେ ନାବାଳିକା ଜଣକର ମାଉସୀ ଓ ମଉସା ଜବରଦସ୍ତ ନାବାଳିକା ଜଣକ ଘରେ ରହି ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ନାବାଳିକାକୁ ତାର ମଉସା ଜଣକ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଏବଂ ଅଶ୍ଳୀଳ ଫଟୋ ମାଗୁଥିଲେ ଓ ଧମକ ଦେଉଥିଲେ ଯେ ନାବାଳିକାର ଛୋଟ ଭାଇକୁ ମାରିଦେବାକୁ ମଉସା ଓ ମାଉସୀ ଦୁହେଁ ଧମକ ଦେଉଥିଲେ। ତେବେ ନାବାଳିକା ଘରେ ଶୋଇଥିବା ସମୟରେ ମଦ୍ୟପ ମଉସା ଆସି ନାବାଳିକା ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ତେବେ ପୀଡ଼ିତା ନାବାଳିକା ଜଣକ ଯାଇ ମାଉସୀକୁ କହିବାରୁ ସେ ମଧ୍ୟ ଝିଅକୁ ଧମକ ଦେଇଥିଲେ ଯେ ଏ ଘଟଣା ସମ୍ପର୍କରେ କାହାକୁ କିଛି କହିଲେ ତମକୁ ମାରିଦେବୁ। ତେବେ ପୀଡ଼ିତା ଜଣକ ଅତିଷ୍ଠ ହୋଇ ଆଜି ପ୍ଲାଣ୍ଟ ସାଇଡ୍ ଥାନାରେ ନିଜ ମାଉସୀ ଓ ମଉସା ନାଁରେ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଆଧାର କରି ପ୍ଲାଣ୍ଟ ସାଇଡ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.